ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ପାଠ ସାଧାରଣ ବିଜ୍ଞାନ ପାଠ ଅଭ୍ୟାସ କରିବା। ସାଧାରଣ ବିଜ୍ଞାନ ପ୍ରଥମ ଅଧ୍ୟାୟର ପାଠ ହେଲା ଅଛି 1.3ରେ ଅଛି ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ। ଉଦ୍ଭିଦ ମାନେ ସମସ୍ତେ ଜାଣିପାରୁଥିବ, ଉଦ୍ଭିଦ ମାନେ ଗଛ ହେଲା। ଦେଖିବା, ଉଦ୍ଭିଦ ମାନେ ହେଉଛି ଗଛ। ଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟରେ ଆଜି ଆମେ ପଢ଼ିବା ହେଲା। ଏଠି ମୁଁ ଚିତ୍ରଟିଏ କରିଛି, ଗଛ ତାର ହେଉଛି ବିଭିନ୍ନ ଅଙ୍ଗ ହେଲା। ଏଠି ମାଟି ତଳେ ଚେର ଅଛି, ଏଠି ଗଛ ତାର ଶାଖା, ପତ୍ର ସବୁ, ଏଠି ଫୁଲ ଅଛି, ଏଠି ଫଳ ଅଛି ହେଲା। ଇଏ ହେଲା ସବୁ କାଣ୍ଡ ହେଲା, ବୁଝିପାରୁଥିବ ସବୁ ଶାଖା, ଏଇଟା ହେଲା କାଣ୍ଡ ହେଲା। ଆଉ ଏସବୁ ସରୁ ସରୁ ଗୁଡ଼ାକ ଯେଉଁ ଯାଇଛି, ଇଏ ହେଲା ଶାଖା। ଇଏ ହେଲା ସବୁ ଆମର ଉଦ୍ଭିଦର ବିଭିନ୍ନ ଅଙ୍ଗ। କ'ଣ ଦେଖିଲେ? ଚେର, ଏଠି ପତ୍ର, ଏଠି କାଣ୍ଡ, ଏଠି ଗୋଟେ ସବୁ ଶାଖା, ଫଳ, ଫୁଲ, ଇଏ ସବୁ ହେଲା ପତ୍ର, ଇଏ ସବୁ ହେଲା ଆମର ଉଦ୍ଭିଦର ବିଭିନ୍ନ ଅଙ୍ଗ। ଆଜି ଆମେ ତା ବିଷୟରେ ପଢ଼ିବା ହେଲା। ଚେର, ଏଇଟା ହେଲା ଚେର। ଚେର କେଉଁଠି ରହେ? ମାଟି ତଳେ। ଉଦ୍ଭିଦକୁ ସିଧା କରିକି ରଖିବାରେ ସାହାଯ୍ୟ କରେ। ପଢ଼ିବା ଚେର ବିଷୟରେ। ଚେରର କାମ କ'ଣ? ଉଦ୍ଭିଦର ମୂଳରେ ଚେର ଥାଏ। ଚେର କେଉଁଠି ଥାଏ? ଉଦ୍ଭିଦର ମୂଳରେ ଚେର ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଦେଖିଛ, ଆମର ନହେଲେ ଗଛଟି ଉପୁଡ଼ି ପଡ଼ିବ। ପାଣି ପବନ ହେଲେ ଯାହାର ଚେର ଦୁର୍ବଳ ହେଇଯାଇଥାଏ, ପାଣି ପବନ ହେଲେ ସେ ଗଛଟି ଉପୁଡ଼ିଯାଏ। ତେଣୁ ଚେରର କାମ ହେଲା ଇଏ ମାଟି ତଳେ ଥାଏ ଆଉ ଗଛକୁ ଦୃଢ଼ ଭାବରେ ଧରିକି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ ହେଲା। ଆଉ ସେ ଆମ ଭଳି ତ ଆଉ ବସିକି ଖାଦ୍ୟ ଖାଇବନି, କିନ୍ତୁ କ'ଣ ହେବ ନା, ଆମେ ଯେଉଁ ଗଛ ମୂଳେ ପାଣି ଢାଳୁଛେ ଆଉ ଗଛ ମୂଳେ ସାର ଦେଉଛେ, ସେଇ ସାର କ'ଣ କରିବ ନା ଏଇ ଚେର ଦ୍ୱାରା ସେ ସବୁ ଉଦ୍ଭିଦ ଦେହକୁ ଖାଦ୍ୟ ସଂଗ୍ରହ ଟାଣିକି ଶୋଷଣ କରେ। ଶୋଷଣ କରେ ମାନେ କ'ଣ? ଏଇ ଚେର ଦ୍ୱାରା ସବୁ ଖାଦ୍ୟ ଆଉ ଜଳ ସବୁ ଉଦ୍ଭିଦ ଦେହକୁ ଯାଏ ହେଲା। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଶ୍ୱାସକ୍ରିୟା, ଆମେ ଯେମିତି ପ୍ରତି ମୁହୂର୍ତ୍ତରେ ଆମର ଶ୍ୱାସକ୍ରିୟା ଚାଲିଛି, ଆମେ ଯେଉଁଟା ଗ୍ରହଣ କରୁଛେ ପ୍ରଶ୍ୱାସ, ଯେଉଁଟା ଛାଡ଼ୁଛେ ନିଶ୍ୱାସ। ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛେ, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁଛେ। କିନ୍ତୁ ଉଦ୍ଭିଦର ହେଉଛି ତାର ଓଲଟାଟା। ଆମେ ଯେଉଁ ଅଙ୍ଗାରକାମ୍ଳକୁ ଛାଡ଼ୁଛେ, ସିଏ ତାକୁ ଗ୍ରହଣ କରିବ ଆଉ ଆମକୁ ଅମ୍ଳଜାନ ସେ ଯେଉଁଟା ଛାଡ଼ିବ ସେଇଟା ବିଶୁଦ୍ଧ ବାୟୁ ଅମ୍ଳଜାନ, ଆମେ ତାକୁ ଗ୍ରହଣ କରିବା। ଉଦ୍ଭିଦ ନଥିଲେ ଆମର ବାୟୁମଣ୍ଡଳ ପରିଷ୍କାର ହୋଇପାରିବନି, ଆମକୁ ଅମ୍ଳଜାନ ମିଳିପାରିବ ନାହିଁ। ଏବେ ଚେରର କାର୍ଯ୍ୟ କ'ଣ ସବୁ ଜାଣିଲ ହେଲା। ଚେର ଉଦ୍ଭିଦକୁ ମାଟି ତଳେ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ଖାଦ୍ୟ ଗ୍ରହଣ ଓ ଜଳ ଗ୍ରହଣ କରେ। ଆଉ କେତେକ ଉଦ୍ଭିଦ ମଧ୍ୟ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏବେ ବୁଝିପାରିଲ ଚେରର କାମ କ'ଣ? ତାପରେ ପଢ଼ିବା କାଣ୍ଡ। ଚେର ଉପରକୁ ଯେଉଁ ମୋଟା ଅଂଶଟି, ଏଇଟା ହେଉଛି କାଣ୍ଡ। ବଡ଼ ବଡ଼ ଗଛରେ ଯେଉଁଟା ଆମେ ଗଣ୍ଡି କହୁଛେ, ଏଇଟା ହେଉଛି ତାର କାଣ୍ଡ, ଚେରର ଉପର ଅଂଶଟା। କାଣ୍ଡର କାମ କ'ଣ? ଏଠି ଦେଖ, ଏଇଟା ହେଉଛି ତାର କାଣ୍ଡ, ଦେଖିପାରୁଛ? ଏଠି ଚେରର କାମ ସରିଗଲା, ଏଇଟା ହେଉଛି ତାର କାଣ୍ଡ। କାଣ୍ଡର କାମ କ'ଣ ନା, ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। କାଣ୍ଡର କାମ କ'ଣ? କାଣ୍ଡ ପତ୍ର, ଫୁଲ, ଫଳ କାହା ସହିତ ରହିଛି? ଏ କାଣ୍ଡ ସମସ୍ତଙ୍କୁ ଧରିକି ରଖିଛି ହେଲା। ସବୁଆଡ଼କୁ ଶାଖା ହେଇଛି, ପତ୍ର, ଫୁଲ, ଫଳ ସମସ୍ତଙ୍କୁ ସେ ଧରିକି ରଖିଛି ହେଲା। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରେ।
ଉଦ୍ଭିଦ ଯେଉଁ ମାଟି ଦ୍ୱାରା ଯେଉଁ ଜଳ ଶୋଷଣ କରୁଛି, ଯେଉଁ ଖାଦ୍ୟ ଶୋଷଣ କରୁଛି, ଏଇଟା ସବୁ କାହା ଦ୍ୱାରା ଯାଉଛି ଉଦ୍ଭିଦ ଦେହକୁ, ଶରୀରକୁ? ଏଇ କାଣ୍ଡ ଦ୍ୱାରା। କାଣ୍ଡର କାମ ହେଲା ଫଳ, ଫୁଲ, ପତ୍ର ଇତ୍ୟାଦିକୁ ଧରି ରଖେ ଆଉ ଖାଦ୍ୟ ଓ ଜଳ କ'ଣ କରେ, ଦରକାରୀ ପଦାର୍ଥ ସବୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବା ଆସିବା କରିବାରେ ସାହାଯ୍ୟ କରେ। ତାପରେ ଆସିଲା ପତ୍ର। ହେଲା, ଚେର ପଢ଼ିଲେ, କାଣ୍ଡ ପଢ଼ିଲେ, ତାପରେ ପତ୍ର। ଏସବୁ ଉଦ୍ଭିଦର ପତ୍ର। ପତ୍ର ବିଷୟରେ ପଢ଼ିବା। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ହେଲା, ଆମେ ଏଠି ଜାଣିବା ଯେ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ଆମର ଯେମିତି ହାଣ୍ଡି କଡ଼େଇରେ ଆମେ ରୋଷେଇ ଘରେ ରୋଷେଇ କରୁଛେ, ସେ ତ ସେମିତି କରେନି ଯେ ସୂର୍ଯ୍ୟ କିରଣ ଦ୍ୱାରା ସେ ପତ୍ର ଦ୍ୱାରା ରୋଷେଇ ହୁଏ ଆଉ ଉଦ୍ଭିଦର ଅଙ୍ଗକୁ ସବୁ ପଠାଏ। ଏଥିପାଇଁ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କହନ୍ତି। ହେଲା, ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ, ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ହେଲା, ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ଆମେ ଆଗରୁ ପଢ଼ିଥିଲେ କେତେକ ଉଦ୍ଭିଦ, ସବୁ ଉଦ୍ଭିଦ ନୁହଁ, କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଆଉ ଉଦ୍ଭିଦମାନେ ପତ୍ର ଦ୍ୱାରା ବି ଶ୍ୱାସକ୍ରିୟା କରନ୍ତି। ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରି ଯାଏ। ଆମ ଦେହରୁ ଯେମିତି ଝାଳ ବାହାରୁଛି, ଆମେ ଝାଡ଼ା ଯାଉଛେ, ପରିସ୍ରା ଯାଉଛେ, ସେମିତି ଉଦ୍ଭିଦର ବି ଅଦରକାରୀ ଜିନିଷ ତା ଦେହରେ ଅଛି। ଆଉ ସେ ଅଦରକାରୀ ଜିନିଷ ଶ୍ୱାସକ୍ରିୟାରେ ଯେମିତି ସେ ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଅମ୍ଳଜାନ ତ୍ୟାଗ କରୁଛି, ଆମେ ଯେମିତି, ଆମେ ହଉ ଉଦ୍ଭିଦ ହଉ, ଆମେ କିଛି ଗ୍ରହଣ କରିବା, କିଛି ବି ତ୍ୟାଗ କରିବା। ସେମିତି ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଗ୍ରହଣ କରୁଛି, ଅମ୍ଳଜାନ ତ୍ୟାଗ କରୁଛି। ଆଉ ଯେଉଁ ଖାଦ୍ୟ ଖାଉଛି, ପାଣି ପିଉଛି, ଆମେ ଯେମିତି ଝାଡ଼ା ପରିସ୍ରା ଯାଉଛେ, ଅଦରକାରୀ ଜିନିଷ ସେଗୁଡ଼ାକ ଝାଳ ଦ୍ୱାରା ବାହାରୁଛି, ସେମିତି ଉଦ୍ଭିଦମାନଙ୍କର ବି ଅଦରକାରୀ ଜିନିଷ ଅଛି। ସେ ଅଦରକାରୀ ଜିନିଷ ଗୁଡ଼ିକ ପତ୍ର ଦ୍ୱାରା ବାହାରକୁ, ପତ୍ର ମାଧ୍ୟମରେ ବାହାରକୁ ବାହାରି ଯାଏ। ଏବେ ପତ୍ରର କାମ ଜାଣିଲ। ପତ୍ର ଦ୍ୱାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ, ତେଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ପତ୍ର ଦ୍ୱାରା ଉଦ୍ଭିଦମାନେ ଶ୍ୱାସକ୍ରିୟା କରନ୍ତି। ଆଉ ଉଦ୍ଭିଦରେ ଥିବା ଅଦରକାରୀ ଉପାଦାନ ଗୁଡ଼ିକ ପତ୍ର ଦ୍ୱାରା ବାହାରକୁ ବାହାରି ଯାଏ। ହେଲା, ତାପରେ ପଢ଼ିବା ଫୁଲ। ଆମେ ବି ଜାଣିପାରୁଥିବା ଫୁଲ ଗଛରେ କ'ଣ କାମ କରେ। ବହି ପଢ଼ିଲେ ବି ଜାଣିବା। ଫୁଲ ହେଉଛି ଗଛର ସୌନ୍ଦର୍ଯ୍ୟ ବଢ଼ାଏ। ଯେଉଁ ଗଛରେ ଫୁଲ ଫୁଟିଛି, ସେ ଗଛଟି ବହୁତ ସୁନ୍ଦର ଦେଖାଯାଏ। ଆଉ ଫୁଲର କାମ କ'ଣ ନା ଫଳ ହେବାରେ ସାହାଯ୍ୟ କରେ। ଯେଉଁ ଗଛରେ ଫୁଲ ନାହିଁ, ସେ ଫଳ ହେବ କେମିତି? ତେଣୁ ଫୁଲ ଆଗ ହେବ, ତାପରେ ସେ ଫୁଲରୁ ଫଳ ହେବ। ଆମେ ଆଜି ଫୁଲ ପାଠ ପଢ଼ିବା। ହେଲା, ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ ଆଉ ଉଦ୍ଭିଦରେ ଫୁଲରୁ ଫଳ ହୁଏ। ଏଇଟା ଆମେ ପଢ଼ିକି ଆସ୍ତେ ଆସ୍ତେ ମନେ ରଖିବା, ଆମକୁ ବହି ଦେଖିବାକୁ ବେଶୀ ପଡ଼ିବନି ବୁଝିଗଲେ। ଏବେ ଫୁଲର କାମ କ'ଣ? ଫୁଲ ହେଉଛି ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ ଆଉ ଫଳ ହେବାରେ ସାହାଯ୍ୟ କରେ। ତାପରେ ପଢ଼ିବା ଫଳ। ଏଇଟା ହେଉଛି ବାଇଗଣର ଫଳ। ହେଲା, ଫୁଲରୁ ଫଳ ହେଲା। ଆଗ ଫୁଲ ହେବ, ତାପରେ ସେ ଫୁଲରୁ ଫଳ ହେଇଛି। ଫଳର କାମ କ'ଣ? ଫଳ ଭିତରେ ମଞ୍ଜି ଥାଏ। ଗୋଟିଏ ଗଛରେ ଫଳ ହେଲା, ସେ ଫଳ ଭିତରେ ପୁଣି ଅନେକ ମଞ୍ଜି ଥାଏ। ସେ ଅନେକ ମଞ୍ଜିରୁ ପୁଣି ଆହୁରି ନୂଆ ମଞ୍ଜି ପଡ଼ିକି ଗଛ ସୃଷ୍ଟି ହେବ। ଏହାଦ୍ୱାରା କ'ଣ ହେଲା ନା ଉଦ୍ଭିଦର ବଂଶ ବୃଦ୍ଧି ହୁଏ। ଏହାଦ୍ୱାରା ଉଦ୍ଭିଦର କ'ଣ ହୁଏ? ବଂଶ ବୃଦ୍ଧି ହୁଏ। ଆଉ ବାକି ସେ ଫଳକୁ ମଧ୍ୟ ଆମେ କେହି କେହି ସବୁ, ଆମେ ସମସ୍ତେ ବିଭିନ୍ନ ପ୍ରକାର ଫଳକୁ ଖାଦ୍ୟ ରୂପେ ଗ୍ରହଣ କରୁଛେ। ଏବେ ପଢ଼ିବା ଫଳ ବିଷୟରେ। ଫଳ ଭିତରେ ମଞ୍ଜି ଥାଏ, ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି ହୁଏ। ହେଲା, ଆମେ ଆଜି ପଢ଼ିଲେ ଉଦ୍ଭିଦର ବିଭିନ୍ନ ଅଙ୍ଗ। କ'ଣ ପଢ଼ିଲେ? ଉଦ୍ଭିଦର ବିଭିନ୍ନ ଅଙ୍ଗ। ଇଏ ଗୋଟେ ଉଦ୍ଭିଦ। ଏଇଟା କେଉଁ ଗଛ ଜାଣିପାରୁଛ? ବାଇଗଣ ଗଛ। ଏଇଟା କେଉଁ ଗଛ? ବାଇଗଣ ଗଛ। ବାଇଗଣ ଗଛର ଇଏ ହେଲା ଚେର। ତାର ବିଭିନ୍ନ ଅଙ୍ଗ ମନେ ରଖିବା। ଇଏ ହେଲା ଚେର। ଇଏ ମାଟି ତଳେ ଗଛକୁ ଦୃଢ଼ ଭାବେ ଜାବୁଡ଼ି କରି ଧରେ ଓ ଖାଦ୍ୟ ଜଳ ଶୋଷଣ କରିକି ଉଦ୍ଭିଦକୁ ଯୋଗାଏ। ତାପରେ ହେଲା କାଣ୍ଡ। କାଣ୍ଡ ଗୋଟେ ଅଂଶ।
ଉଦ୍ଭିଦର ଅଙ୍ଗ ସିଏ ଚେରର ଉପର ଅଂଶକୁ କାଣ୍ଡ କୁହାଯାଏ। ଏ କାଣ୍ଡ ହେଉଛି ଗଛର ଫୁଲ, ଡାଳ, ପତ୍ର, ଫୁଲ, ଫଳକୁ ଜାବୁଡ଼ି ଧରେ। ତାପରେ ପଢ଼ିବା ଫୁଲ। ଫୁଲ ହେଉଛି ବା ପତ୍ର, ଯାହା ହେଲେ ପଢ଼ିବା। ପତ୍ର ହେଉଛି ଗଛର ରୋଷେଇ ଘର। ଏ ପତ୍ର ଦ୍ୱାରା ହେଉଛି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଗାଇ ଥାଏ। ଚେର ଦ୍ୱାରା କେତେକ ଉଦ୍ଭିଦ ଶ୍ୱାସକ୍ରିୟା କରନ୍ତି ଏବଂ ପତ୍ର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଉଦ୍ଭିଦର ଯେତେକ ଅଦରକାରୀ ଜିନିଷ କ'ଣ ହୁଏ ନା ଏଇ ପତ୍ର ଦ୍ୱାରା ହିଁ ବାହାରକୁ ବାହାରି ଯାଇଥାଏ। ତାପରେ ଫୁଲ। ଫୁଲ କ'ଣ ହେଲେ, ଫୁଲର କାମ କ'ଣ? ଫୁଲ ହେଲା ଗଛର ସୌନ୍ଦର୍ଯ୍ୟ ବଢ଼ାଏ ଆଉ ଫଳ ହେବାରେ ସାହାଯ୍ୟ କରେ। ତାପରେ ଫଳର କାମ କ'ଣ ହେଲା? ଫଳର କାମ ହେଲା ଫଳ ଭିତରେ ମଞ୍ଜି ହୁଏ। ଫଳ ଭିତରେ ମଞ୍ଜି ଥାଏ, ସବୁ ଫଳ ଭିତରେ ମଞ୍ଜି ଥାଏ। ଏ ମଞ୍ଜି କ'ଣ ହୁଏ ନା ଉଦ୍ଭିଦର ବଂଶ ବୃଦ୍ଧି ହେବାରେ ସାହାଯ୍ୟ କରେ। ଆମେ ଆଜି ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟରେ ପଢ଼ିଲେ, ଆଉ ତାକୁ ଭଲ ଭାବେ ଘୋଷିକି ପଢ଼ିବା। ଇଏ ଗୋଟିଏ ଗୋଟିଏ ଟିପ୍ପଣୀ ଆସିବ। ଚେର ବିଷୟରେ ଲେଖିବା, ପତ୍ର ବିଷୟରେ ଲେଖିବା, କାଣ୍ଡ ବିଷୟରେ ଲେଖିବା, ଫଳ ବିଷୟରେ ଲେଖିବା, ଫୁଲ ବିଷୟରେ ଲେଖିବା। ସବୁ ଆମେ ତାକୁ ଘୋଷିକି ପଢ଼ିକି ମନେ ରଖିଦେବା। ଇଏ ଗୋଟେ ଗୋଟେ ଟିପ୍ପଣୀ ପ୍ରଶ୍ନ ପଡ଼ିବ। ଆମେ ତା ବିଷୟରେ ଯେତିକି ପଢ଼ିଲେ 2 ଧାଡ଼ି, 3 ଧାଡ଼ି କି 5 ଧାଡ଼ି ଆମେ ତାକୁ ଲେଖିବା ଆଉ ଭଲ ରୂପେ ପଢ଼ିବା ଏବଂ ଉଦ୍ଭିଦର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଭଲ ରୂପେ ଜାଣିବା।